ଡେରି କାହିଁ କରିବା, ଚାଲନ୍ତୁ। ପ୍ରତିଥର ଭଳି ମୁଁ ଆପଣମାନଙ୍କ ପାଖରେ ପ୍ରଥମେ ସ୍ୱାଗତ କରୁଛି, ତାପରେ ସ୍ୱାଗତ କରୁଛି, ସେମିତି କିଛି ବି କହିବିନି, କାହିଁକି ନା ଆପଣମାନଙ୍କ ପାଖରେ ସେ ବହୁ ପରିଚିତ ଆଉ ବହୁ ଚର୍ଚ୍ଚିତ। ମୁଁ ପୁଣି ଥରେ ସ୍ୱାଗତ କରିବି ଆମର ସମସ୍ତ ଗୁରୁମାନଙ୍କୁ ଗ୍ରାଣ୍ଡ ଫିନାଲେର ଏଇ ମହାମଞ୍ଚକୁ। ପ୍ରଣାମ। ଆପଣମାନେ ଆପଣଙ୍କ ହୃଦୟକୁ ସମ୍ଭାଳି ରଖନ୍ତୁ, କାହିଁକି ନା ଏ ମହାମଞ୍ଚରେ ଏବେ ଲଢ଼େଇ ଚାଲିବ ଆମ ପ୍ରତିଯୋଗୀମାନଙ୍କ ଭିତରେ ଯେ କିଏ ପିନ୍ଧିବ ଆଜିର ବିଜୟ ମୁକୁଟ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ପୁରୀରୁ ଅଦ୍ୱିତା ପାଣିଗ୍ରାହୀ।
महाभारत का एक ऐसा अध्याय जो आज के युग में भी दोहराया जा रहा है। द्रौपदी चीरहरण। जगत सुंदरी द्रौपदी।
कुमारी चापि पाञ्चाली वेदी मध्यात् समुत्थिता सुभगा दर्शनीयाङ्गी वेदी मध्या मनोरमा। कुमारी चापि पाञ्चाली वेदी मध्या समुत्थिता सुभगा दर्शनीयाङ्गी वेदी मध्या मनोरमा। कुमारी चापि पाञ्चाली वेदी मध्या समुत्थिता सुभगा दर्शनीयाङ्गी वेदी मध्या मनोरमा।
क्रूरता की मिसाल दुर्योधन। पांचाली द्रौपदी। जीतम जीतम जीतम। जाओ दुशासन, द्रौपदी को घसीटते हुए सभा में ले आओ।
दुशासन, प्रण लेती हूँ, तेरे काल सी अब डोलूंगी, तेरी छाती के रक्त से अपने बालों को धोऊंगी। कैसा ये धर्म है जिसमें ज्ञानी क्षत्रिय के हाथों का बंधन हुआ? कैसी ये सभा है जिसमें द्रौपदी का स्वाभिमान लज्जित हुआ? जहां सब मौन खड़े हैं, वहां मेरा सखा, मेरा कृष्ण आएगा मेरी रक्षा करने।
मानवता गवाह है कि इस तरह सत्य के समक्ष असत्य का, धर्म के समक्ष अधर्म का, न्याय के समक्ष अन्याय का, निर्दोषी के समक्ष दोषी का मस्तक हर बार झुकाता है जब विधाता अपने चौसर का खेल दिखाता है।
ଅଦ୍ୱିତା।
ହଁ ଦିଦି।
ୱାଓ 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 ବାଲା ପରଫର୍ମାନ୍ସ ଥିଲା।
Thank you ଦିଦି।
କିନ୍ତୁ ଏ ମହାମଞ୍ଚରେ ତମ ପରଫର୍ମାନ୍ସ ତମ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧେଇ ପାରୁଛି କି ନାହିଁ ସେଟା ମୁଁ ଜାଣିନି। ଆମେ ଯିବା ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ସେମାନଙ୍କର ମତାମତ କ'ଣ। ଜ୍ୟୋତ୍ସ୍ନା ଆପା, ଆପଣଙ୍କ ମତାମତ କ'ଣ?
ଅଦ୍ୱୈତ ମାମା।
ନମସ୍କାର ମ୍ୟାମ୍।
ନମସ୍କାର। ବହୁତ ଭଲ ଭଲ କନସେପ୍ଟ ନେଇକି ଆସିଛ। ଏଇଟା ଗୋଟେ ଦ୍ରୌପଦୀର ସିକ୍ୱେନ୍ସ କରିଛ। ତେଣୁ ଏ ଯେଉଁ ଆମର ଗ୍ରାଣ୍ଡ ଫିନାଲେରେ ପହଞ୍ଚିଲାଣି, ସମସ୍ତେ ଆମେ ପହଞ୍ଚି ସାରିଲେଣି। ତେଣୁ ଏ ପହଞ୍ଚିବା ପରର କମେଣ୍ଟସ୍ ଆଉ କିଛି ନଥାଏ। ତେଣୁ ତମେ ଯାହା ପ୍ରିପେୟାର ହେଇକି ଆସିଛ, ତମେ ସେଇଆ ଏଇଠି ଆମକୁ ଦେଖେଇଲ। ତା ଭିତରେ କେତେ ଗୁଡ଼ାକ ଲ୍ୟାକ୍ କରୁଛି, କେତେ ଗୁଡ଼ାକ ବହୁତ ଗେନ୍ କରିଛ। ତେଣୁ ସେ ସବୁର ବିଚାର ଆମେ ଶେଷରେ କରିବା ନାଇଁ।
Thank you ଆପା। ସସ୍ମିତା ଆପା, ଆପଣଙ୍କ ମତାମତ କ'ଣ?
ବଢ଼ିଆ ଆକ୍ଟ ଆଜି ଅଦ୍ୱୈତା ଏଠି କଲେ।
ଏତେ ତ ସୁନ୍ଦରୀ, ପୁରା ପାଞ୍ଚାଳୀଙ୍କ ପରିକା ଦେଖାଯାଉଛନ୍ତି।
Ma'am, thank you.
ସେ ବଢ଼ିଆ ମେଣ୍ଟେନ୍ ବି କଲେ। ନିଶ୍ଚୟ ଭାବରେ କିଛି ନା କିଛି ତୁମ ଭିତରେ ଅଛି ପ୍ରତିଭା ବୋଲି ତୁମେ ଆଜି ଏଇଠି ଗ୍ରାଣ୍ଡ ଫିନାଲେରେ ଆମମାନଙ୍କ ସାଙ୍ଗରେ ଅଛ। ମୁଁ ଆଶା କରୁଛି ଭଗବାନ ତୁମର ଏଇ ଯେଉଁ ପ୍ରତିଭା ତୁମ ପାଖରେ ଅଛି ସେଟା କଣ୍ଟିନ୍ୟୁ କରୁ, ତୁମେ ଆହୁରି ଜୀବନରେ ନୂଆ ନୂଆ ଜିନିଷ ଶିଖିକି ତାକୁ ଇମ୍ପ୍ଲିମେଣ୍ଟ କରିକି ଗୋଟେ ବହୁତ ଭଲ ଡାନ୍ସର ହୁଅ।
Ma'am, thank you.
Thank you ଅପା। ସାର୍, ଆପଣଙ୍କ ମତାମତ କ'ଣ?
ଆଚ୍ଛା, ତମେ ଯେଉଁ ଏତେ ଏପିସୋଡ଼ ଦେଇକି ଆସିଲଣି, ତମର ବେଷ୍ଟ ଡାନ୍ସର କିଏ?
ସାର୍, ସେଇଟା ତ
ତମେ କାହାକୁ ଦେଖି ଭାବୁଛ ଯେ ମୁଁ ଆଙ୍କ ଭଳିଆ ଆଉ ଟିକେ ଭଲ ନାଚିବି, ସିଏ ଏଇଟା ଭଲ କଲେ?
ନାଇଁ ସାର୍।
ତମେ କାହାକୁ ଫଲୋ କରୁନ?
ନାଇଁ, ଭଲ କରୁଛି ଆଉ ମୁଁ ଚାହୁଁଛି ବି ସେ ବିଜୟ ମୁକୁଟ ପିନ୍ଧିବାକୁ।
ଓ ମାଇ ଗଡ୍, ସେ କିଏ?
ମୁଁ।
That is the confidence. ବଢ଼ିଆ ନାଚିଲ, ଏ କନଫିଡେନ୍ସ ଥାଉ। ତମେ ତ କହୁଥିଲ ଖୋବା ଖାଉଛ ଘରେ ବୋଲି, ତମେ ଆହୁରି ଖୋବା ଖାଅ, ଆହୁରି ଆଗକୁ ଯାଅ।
Sir, thank you.
Thank you sir. ମାମା, ତମେ ସେତିକି ଖୋବା ଖାଇଛ ବୋଲି ଆଜି ବୋଧେ ତମେ ଏ ମଞ୍ଚରେ ଅଛ ମୁକୁଟ ପିନ୍ଧିବାର ଅପେକ୍ଷାରେ। ମୁଁ ଆଶା କରିବି ତମେ ମଞ୍ଚ ପଛରେ ଆହୁରି ଖୋବା ଖାଅ, ତାକି ଆସିକି ସିଧା ମୁକୁଟ ପିନ୍ଧି ପାରିବ ଯେମିତି। Thank you ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ। ବର୍ତ୍ତମାନ ତମେ ଅପେକ୍ଷା କର, ଆମେ ଜାଣିବା ଅଧ୍ୟାୟର ଶେଷରେ ଯେ ବିଜୟୀ କିଏ ହେବ।
ଠିକ୍ ଅଛି।
Thank you.
Welcome.
ଆରମ୍ଭ ଯଦି ଏତେ ସୁନ୍ଦର, ତାହେଲେ ପରବର୍ତ୍ତୀ ପ୍ରତିଯୋଗୀ ଏ ମଞ୍ଚରେ କ'ଣ କରିବେ? ଚାଲନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଦିଲ୍ଲୀଶା।
ନାଚ ନାଚ ସଜନୀ ନାଚ ରେ, ଏ ନାଚ ନାଚ ସଜନୀ ନାଚ ରେ ନାଚ ରେ, ନୂପୁର ଗୁଞ୍ଜନେ ଅଧର କମ୍ପନେ ମଦନ ବନ୍ଧନେ ବାନ୍ଧରେ।
ନାଚ ସଜନୀ ନାଚ ରେ, ଏ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ରେ। ନି ସା ସା ନି ସା ସା ଧା ନି ନି ଧା ନି ନି ପ ଧା ଧ ପ ଧା ଧ ଗ ପ ପ ଗ ପ ପ ନି ସା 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 ନି ସା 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 ଧା ନି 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 ଧା ନି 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 ଗ ପ ଧା ନି ସା ଧା ନି ସା ଧା ନି ସା ଗ ପ ଧା ନି ସା ଧା ନି ସା ଧା ନି ସା ଗ ପ ଧା ନି ସା ଧା ନି ସା ଧା ନି ସା।
ଦିଲିଶା।
ପ୍ରଣାମ ଦିଦି।
ବାବା, କି ପରଫର୍ମାନ୍ସ! ଆଉ ଏତେ ସୁନ୍ଦର ରେ ମା! ମୁଁ ସିଧା ଯିବି ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ଏମିତି ହେବା ପାଇଁ କାହିଁକି ଭାବିଲ?
ସାର୍, ମୁଁ ଭାବିଥିଲି କି ଏଥର ଗ୍ରାଣ୍ଡ ଫିନାଲେ ତ କିଛି ଗୋଟେ ନୂଆ କରିବି। ମୁଁ ସବୁଥର ସେମି କ୍ଲାସିକାଲ କରେ, ଏଥର ଫ୍ରି ଷ୍ଟାଇଲ୍ କଲି ଆଉ ଗୋଟେ ନୂଆ ଷ୍ଟାଇଲରେ କଲି ଫ୍ରି ଷ୍ଟାଇଲ୍। ତ ଭାବିଲି, ମୋ ଗୁରୁ ଭାବିଲେ ଆଉ ମୋ ମାମା, ପେରେଣ୍ଟସ୍ ସମସ୍ତେ ମିଶିକି, ମୁଁ ବି ଇନଭଲ୍ଭ ଥିଲି, ଆମେ ସବୁ ମିଶିକି ଭାବିଲୁ କି ଏଥର ପିକକ୍ କଲେ ଭଲ ହେବ, ମୟୂରର ନୃତ୍ୟ ଭଲ ହେବ, ସେଥିପାଇଁ।
ବଢ଼ିଆ ହେଲା, କନସେପ୍ଟ ବଢ଼ିଆ। ଆଚ୍ଛା, ତମ ପାଇଁ ବି ସମାନ କ୍ୱେଶ୍ଚିନ୍, ତମ ଫ୍ରେଣ୍ଡସ୍ ମାନଙ୍କ ଭିତରୁ ତମକୁ କିଏ ଭଲ ଲାଗେ?
ଟପ୍ 8।
ଏଇ ନୁପୁର ଜୁନିୟରରେ କିଏ ସେ?
କିଛି ଜଣ ଅଛନ୍ତି ଯେଉଁମାନେ ମୋ ପର୍ସନାଲ୍ ଫେଭରେଟ୍। ତାଙ୍କୁ ମୁଁ ଯାଇକି ପରଫର୍ମାନ୍ସ ଦେଖିଲେ, ଯଦି ମୁଁ ଜଜ୍ ହେଲି, ପରଫର୍ମାନ୍ସ ଦେଖିଲେ ପୋଜିସନ୍ ଦେବି, ବଟ୍ ସିଲେକ୍ଟେଡ଼ କିଛି ଜଣ ଅଛନ୍ତି।
ସିଏ ତ ପଛ କଥା, ତମେ କୁହ, ତମେ କାହାକୁ ଫଲୋ କର ଯେ ଇଏ ଏଇ ପାର୍ଟଟା ଭାରି ଭଲ କରୁଛି, ଗୋଟେ ମନେ ପକେଇ କହୁଛି ମୁଁ ସାର୍ ତାଙ୍କର ଏଇ ନାଚଟା ମୋତେ ଭଲ ଲାଗିଥିଲା।
ଏଲିମିନେଟେଡ୍ କଣ୍ଟେଷ୍ଟେଣ୍ଟ।
ଏନି ୱାନ୍, ଏଲିମିନେଟେଡ୍ ହୁଅନ୍ତୁ, ତୁମ ସାଙ୍ଗରେ ଥାନ୍ତୁ।
ଏଲିମିନେଟେଡ୍ କଣ୍ଟେଷ୍ଟେଣ୍ଟ ସୟୋନି ନନ୍ଦ। ତାଙ୍କର କାହ୍ନା ତୋର ବଂଶୀ ମୁଁ ଇନ୍ସପାୟାର୍ଡ ଥିଲି ଏବଂ ସେଇଟାକୁ ଗୋଟେ ନୂଆ ହଟକାରେ ପରଫର୍ମ କରିବା ବୋଲି ଭାବିଥିଲି।
ଗୁଡ୍। ତ ଏଇଟା ତ ଡୁ ଆଣ୍ଡ ଡାଏ ସେସନ୍ ଯେ ଆମେ କରିବା, ନହେଲେ ଆଉ କିଛି ନାହିଁ। Let us wait.
Thank you sir. Sasmita ଆପା, ଆପଣଙ୍କ ମତାମତ କ'ଣ?
ବଢ଼ିଆ କଥା ଦିଲିସା କହିଲେ। ଯେପର୍ଯ୍ୟନ୍ତ ଆମେ ସମସ୍ତଙ୍କ ନୃତ୍ୟ ନ ଦେଖିଛୁ, ଆମେ କାହାକୁ କହିପାରିବାନି କି ଇଏ ତାଙ୍କଠୁ ଭଲ କଲେ, ସିଏ ତାଙ୍କଠୁ ଭଲ କଲେ। ସୋ ଏଇଟା ଗୋଟେ କ୍ୱାଲିଟି ଗୋଟେ, ତମେ ଯେତେବେଳେ ଗୋଟେ ଏତେ ବଡ଼ ସିଟ୍ରେ, ତମେ ଜଜ୍ ସିଟ୍ରେ ବସିବ, ତମକୁ ଯଦି ପଚରା ହେବ, ତମେ ଅବଭିୟସଲି ତମେ ଆଠଟା ଯାକ ପରଫର୍ମାନ୍ସ ନ ଦେଖିଲେ ତମେ କେବେ ହେଲେ କହିପାରିବନି କିଏ the best. ତ ମୋତେ ଦିଲିସାଙ୍କର ଏ ଆନ୍ସର୍ଟା ବହୁତ ବଢ଼ିଆ ଲାଗିଲା। ଆଉ ଦିଲିସାଙ୍କର ଯେଉଁ ଅବଜରଭେସନ୍ ଫର୍ ସାୟୋନି ସେଇ ପର୍ଟିକୁଲାର ଗୀତ ପାଇଁ, ସେଟା ଗୋଟେ ଆକ୍ଚୁଆଲି ନୁପୁରର ଯେତେ କଣ୍ଟେଷ୍ଟାଣ୍ଟ ଯେତେ ନାଚିଛନ୍ତି, ସେଟା ଗୋଟେ ଟ୍ରେଡ଼ମାର୍କ ସମସ୍ତଙ୍କ ପାଇଁ, ଗୋଟେ ସେଟା ବାଛି ହେଇଗଲା ଭଳିଆ ଗୋଟେ ପରଫର୍ମାନ୍ସ ଥିଲା। ବହୁତ ଭଲ ଅବଜରଭେସନ୍ ଦିଲିସା, ଗଡ୍ ବ୍ଲେସ୍ you. ମୋତେ ବହୁତ ବଢ଼ିଆ ଲାଗିଲା, ସବୁଠୁ ବଢ଼ିଆ ଲାଗିଲା ତମେ ମୟୂର କଣ୍ଠଟା ବି ସେଇ ରଙ୍ଗରେ କରିଛ। ୱଣ୍ଡରଫୁଲ୍।
Thank you ଆପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ମୁଁ ସବୁବେଳେ ଚାହେଁ ଦିଲିସା କେମିତି ନାଚିବେ ମୁଁ ଦେଖିବି। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, କାହିଁକି ନା ସେ ବହୁତ ବଢ଼ିଆ ସବୁ ଭେରାଇଟି ନେଇକି ଆସନ୍ତି, ପରଫର୍ମାନ୍ସ କରନ୍ତି। ତ ଏଇଟା ବି ସେମିତି ତାଙ୍କର ଗୋଟେ ୟୁନିକ୍ ପରଫର୍ମାନ୍ସ। ଏଇଟା ଏଇ ଭିତରେ, ଏଇ ଯେଉଁ ପର୍ଯ୍ୟାୟ ଭିତରେ କେବେ ବି ସେ କରିନାହାନ୍ତି। କେବଳ ଦୁଇ ଜଣଙ୍କର ମୟୂର ମୟୂରୀ ଦୁଇ ଜଣଙ୍କର ନାଚ, ତେଣୁ ଦୁଇ ଜଣଙ୍କର ଯାହା ଭାବ, ଦୁଇ ଜଣଙ୍କର ପ୍ରେମ, ଏ ସବୁକୁ ନେଇକି ସେ ଗୋଟେ ନାଚ ଯେଉଁ ସୃଷ୍ଟି କଲେ, ଏଇଟା ଟେରିଫିକ୍, ବଢ଼ିଆ ଲାଗିଲା।
ମ୍ୟାମ୍, ଆପଣମାନେ ଏତେ ପ୍ରଶଂସା କଲେ ଗୀତର, ତ ମୁଁ ଷ୍ଟେଜ୍ ଉପରେ, ମଞ୍ଚ ଉପରେ ଥାଇକି ମୋ ଗୁରୁଙ୍କୁ thank you କହିବି, କାରଣ ସେଇଟା ତାଙ୍କର ହିଁ ଗୀତ ସିଲେକ୍ସନ୍ ଥିଲା ଆଣ୍ଡ ମୋ ମାମାଙ୍କର ବି ପାର୍ଟ ଥିଲା ଗୀତ ସିଲେକ୍ସନ୍ରେ।
Okay, thank you.
Thank you ଆପା। ମାମା, ତମ ପାଇଁ ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ତମେ ଗୋଟେ ପ୍ରତିଯୋଗୀ ହିସାବରେ କୁହ, ବିଜୟ ମୁକୁଟ କାହା ମୁଣ୍ଡରେ ଦେଖିବାକୁ ତମେ ଚାହିଁବ?
ନିଜର।
କାହିଁକି?
ମୁଁ ସବୁବେଳେ ଲାଇଫ୍ ଟାଇମ୍ରେ ଦେଇ ଆସିଛି, ଦେଉଛି ଏବଂ ଦେଇ ଚାଲିବି। ନିଜକୁ ଫର୍ଷ୍ଟ ପ୍ରାୟୋରିଟି ଦେବି, ତାପରେ ଯିଏ।
ଆଚ୍ଛା, thank you so much. ଗୋଟେ ଏତେ ସୁନ୍ଦର ପରଫର୍ମାନ୍ସ ତମେ ଆମ ଗ୍ରାଣ୍ଡ ଫିନାଲେର ମଞ୍ଚରେ କଲ, କିନ୍ତୁ ତମେ ବିଜୟ ମୁକୁଟ ପିନ୍ଧୁଛ କି ନାହିଁ ସେଟା ଜାଣିବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
ଧନ୍ୟବାଦ ଦିଦି।
Thank you.
ଆଉ ଗ୍ରାଣ୍ଡ ଫିନାଲେ ପାଇଁ ତମେ ବହୁତ ସୁନ୍ଦର ଦେଖାଉଛ।
Thank you. ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲା ପରେ ବାବା, କିଏ ପିନ୍ଧିବ ବିଜୟ ମୁକୁଟ?
ସେ ସରପ୍ରାଇଜ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।